ଉପ୍ରା ବିଦ୍ୟାଳୟକୁ ସରକାରୀ ମାନ୍ୟତା ନିମନ୍ତେ ଅଞ୍ଚଳବାସୀଙ୍କ ଦାବିପତ୍ର ପ୍ରଦାନ। ବୌଦ୍ଧ ସଦର ବ୍ଲକ ତେଲିବନ୍ଧ ପଞ୍ଚାୟତ ଅନ୍ତର୍ଗତ ମାର୍କେଟ କମ୍ପ୍ଲେକ୍ସଠାରେ ତେଲିବନ୍ଧ 12 ପୁଡୁକ ପୂର୍ତ୍ତ ବିଭାଗ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଉପସ୍ଥିତ ଥିବା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗକୁ ତାଳସରଡ଼ା ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ଭେଟି ସଂଗ୍ରାମପୁର ଉପ୍ରା ବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟଟି 1992 ମସିହାରେ ଜନସାଧାରଣଙ୍କ ଉଦ୍ୟମ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟ ଦୀର୍ଘ 33 ବର୍ଷର ହେବ। ଏହି ବିଦ୍ୟାଳୟରେ 334 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟକୁ କିପରି ସରକାରୀ ମାନ୍ୟତା ମିଳିବ, ସେଥିପାଇଁ ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଦୁଇ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟଟିକୁ ସରକାରୀ ମାନ୍ୟତା ଦେବା ନିମନ୍ତେ ଜନସାଧାରଣ ଦାବି କରୁଛନ୍ତି। ଏହା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶାର S&ME vide letter number 7362 30/6/2006 ମସିହାରେ ସ୍ୱୀକୃତି ଲାଭ କରିଥିଲା। କିନ୍ତୁ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ଏହି ବିଦ୍ୟାଳୟକୁ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡ ଅଧୀନରେ ଅଣାଯାଇନାହିଁ। ଏହି ବିଦ୍ୟାଳୟ ଭଳି ଆଉ ମଧ୍ୟ 27ଟି ୟୁପି ବିଦ୍ୟାଳୟ ସାଧାରଣ ଲୋକଙ୍କର ଧନ ଓ ସହଯୋଗରେ 20 ବର୍ଷରୁ ଅଧିକ ସମୟ ପୂର୍ବରୁ ସ୍ଥାପିତ ହୋଇ ଏପର୍ଯ୍ୟନ୍ତ ସରକାରୀ ଗ୍ରାଣ୍ଟ ଇନ୍ ଏଆଇଡି ବିନାରେ ଶିକ୍ଷା ସେବା କରୁଛି। ଶିକ୍ଷକମାନେ ସ୍ଥାନୀୟ ସମାଜର ସାହାଯ୍ୟରେ ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ଏଠି କାର୍ଯ୍ୟ କରୁଛନ୍ତି। 2022 ମସିହାରେ ସରକାର SME EL1 EL1007 2019 13391 28/6/2022 ଅନୁସାରେ 24ଟି ସମାନ ପ୍ରକାର ବିଦ୍ୟାଳୟକୁ ଜିଆଇଏ ଅନୁଦାନ ଦେଇଥିଲେ। କିନ୍ତୁ ଦୁଃଖର କଥା, 28ଟି ବିଦ୍ୟାଳୟ ଯାହା ସମାନ ଯୋଗ୍ୟତାରେ ରହିଥିଲେ ମଧ୍ୟ ସେଗୁଡ଼ିକ ବଞ୍ଚିତ କରାଯାଇଛି। ଏହା ସହିତ 28ଟି ବିଦ୍ୟାଳୟର ସମସ୍ତ ପ୍ରାସଙ୍ଗିକ ଡକୁମେଣ୍ଟ ଓ ପତ୍ରାଚାର ବର୍ତ୍ତମାନ ସଚିବ ସ୍ତରରେ ଅଟକି ରହିଛି ଓ ଅନ୍ତିମ ନିଷ୍ପତ୍ତି ପାଇନାହିଁ। ଫଳସ୍ୱରୂପ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେମିତିକି ବିଦ୍ୟାଳୟର ପୋଷାକ ମିଳୁନାହିଁ, ମଧ୍ୟାହ୍ନ ଭୋଜନ, ଛାତ୍ରବୃତ୍ତି। ଜନସାଧାରଣମାନଙ୍କର ଦାବି କରାଯାଇଛି ଯେ ସଚିବ ସ୍ତରରେ ଅଟକିଥିବା ଫାଇଲ ଓ ପତ୍ରଚାରକୁ ଶୀଘ୍ରତାରେ ସମାଧାନ କରାଇବେ, ବାକି 28ଟି ବିଦ୍ୟାଳୟକୁ ଗ୍ରାଣ୍ଟ ଇନ୍ ଏଆଇଡି ଦାନ ସୁନିଶ୍ଚିତ କରିବେ, ସମସ୍ତ ଛାତ୍ରଛାତ୍ରୀଙ୍କୁ ସରକାରୀ ଯୋଜନାର ସୁବିଧା ଦାନ ସୁନିଶ୍ଚିତ କରିବେ। ବିଦ୍ୟାଳୟଟିକୁ ସରକାରୀ ମାନ୍ୟତା ନିମନ୍ତେ ଜନସାଧାରଣ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଇଚ୍ଛାର ଜୀବନ। ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଇଚ୍ଛାର ଜୀବନ। ମାତୃଭୂମି ଗୋ ତବ ପାଦ ତଳେ, ସମର୍ପିତ ମୋର ଶ୍ରଦ୍ଧାର ସୁମନ। ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଇଚ୍ଛାର ଜୀବନ। ଜୀବନର ଋଣ ନାହିଁ ତା କଳନା, ସବୁ ତ ଦାନ ତୁମରି। ସୃଷ୍ଟି ସ୍ଥିତି ମୋର ବିକାଶ ବିଲୟ, ସବୁ ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଏ ଛାର ଜୀବନ। କ୍ଷୁଦ୍ର ଏ ତନୁ ତବ ପାଦ ରେଣୁ, ତୁମ କରୁଣାର ବିନ୍ଦୁ। ପୁଣ୍ୟମୟୀ ଗୋ ମୁଁ ତୁମ ସନ୍ତାନ, ତୁମେ ମମତାର ସିନ୍ଧୁ। ମମତାର ମୂଲ କିବା ଅଛି ତୁଲ, ଦେବୀ ମୁଁ ଯେ ପ୍ରତିଦାନ। ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଏ ଛାର ଜୀବନ। ଦୀପାଳି ହୋଇ ଜଳୁଥିବି ସିନା, ଫୁଲ ହୋଇ ଝରୁଥିବି। ବାର ବାର ଜନ୍ମି କୋଳରେ ତୋହର, ବାର ବାର ମରୁଥିବି। ରାଷ୍ଟ୍ର ସେବାର ଯଜ୍ଞ ଜ୍ୱାଳାରେ, ସତ୍ତା ମୋର ହେଉ ଲୀନ। ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଏ ଛାର ଜୀବନ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।